ଜୟ ହିନ୍ଦ। ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ତ୍ରିରଙ୍ଗା ଇଡଲି। ମାତ୍ର 10 ମିନିଟରେ ପ୍ରସ୍ତୁତ ହେବ। ବହୁତ ସହଜରେ, ବହୁତ କମ୍ ସମୟରେ ଆମେ ଏହି ଇଟଲିକୁ ପ୍ରସ୍ତୁତ କରିନେବା। କୌଣସି ରଙ୍ଗ ଆମେ ଆର୍ଟିଫିସିଆଲ ରଙ୍ଗ ଏଥିରେ ବ୍ୟବହାର କରିବାନି। ଏକଦମ ହେଲ୍ଦି ଆଉ ଏକଦମ ଟେଷ୍ଟି ଏହି ଇଡଲି ରହିବ। ଆଉ ପିଲାମାନେ ଆରକୁ ଦେଖିକି ଖାଇବାକୁ ଇଚ୍ଛା ନ କରୁଥିବା ପିଲା ବି ଆକୁ ଖାଇବେ। ଆଉ ଯେହେତୁ ହେଲ୍ଦି ରହୁଛି, ଆପଣ ଟିଫିନରେ କରନ୍ତୁ, ବ୍ରେକଫାଷ୍ଟ, ଡିନର, କେତେବେଳେ ବି ଏଇକୁ ଆପଣ କରିପାରନ୍ତି। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଆପଣ ଏହି ଇଡଲିକୁ ପ୍ରସ୍ତୁତ କରନ୍ତୁ। ବହୁତ ସହଜରେ, ସୁବିଧାରେ ଆଉ କମ୍ ସମୟରେ ପ୍ରସ୍ତୁତ ହେଇପାରୁଥିବ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ତିନୋଟି ରଙ୍ଗର, ତିନୋଟି ସ୍ୱାଦର, ତିନୋଟି ବାସ୍ନାର ଇଟିଲି।
ଆଜିର ଏଇ ଇନଷ୍ଟାଣ୍ଟ ଇଡ଼ଲି ପାଇଁ ପ୍ରଥମେ ଆମେ ଏଇଠି ନେଇଛେ 1.5 କପ୍ ସୁଜି, 1 କପ୍ ଆଉ 1 କପ୍ ଆଉ ଅଧା କପ୍ ଆମେ ସୁଜି, 1.5 କପ୍ ଆମେ ସୁଜି। ଏବେ ଦେଖନ୍ତୁ, ଆମେ ନେଇଛେ ଏଥିରେ 3/4 କପ୍ ଦହି। ଚାରି ଭାଗରୁ ତିନି ଭାଗ ହେଉଛି ଆମର ଦହି। ଦହିକୁ ଆମେ ଆସିକି ମିଶାଇ ନେବା। ଦେଖନ୍ତୁ, ସ୍ୱାଦ ମୁତାବକ ଲୁଣ ନେଇ ଆମେ ଦହି ସୁଜିକୁ ଭଲ ଭାବରେ ମିଶାଇ ନେବା। ଦରକାର ପଡ଼ିଲେ 2-3 ଚାମଚ ଏଥିରେ ପାଣି ଦେବା, କିନ୍ତୁ ବହୁତ ବି ପାଣି ଦେବେନି, କାହିଁକିନା ଆମେ ପଛରେ, ଯେହେତୁ ଆମେ ଆଜି ଏକୁ ତ୍ରିରଙ୍ଗା ଇଡ଼ଲି କରୁଛେ, ଟ୍ରାଇକଲର୍ ଇଡ଼ଲି କରିବା, ତ ଆମେ ତା ସାଙ୍ଗରେ ଅଲଗା ଜିନିଷ ସବୁ ମିଶାଇବା। ତେଣୁ ଆମେ ପାଣି ପ୍ରଥମରୁ ବହୁତ କରିବାନି। ତ ଏଠି ଦେଖନ୍ତୁ, ଶୁଖିଲା ଅଛି, ଆଉ 2-3 ଚାମଚ ପାଣି ଦେଉଛି। ଆପଣ ଯେଉଁ ବି ଗିନା, ଗ୍ଲାସ୍ ଯାହା ବି ଆପଣ ବ୍ୟବହାର କରିବେ, ଗୋଟେ ମାପରେ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଏକଦମ ପରଫେକ୍ଟଲି ପ୍ରସ୍ତୁତ ହେବ। ତ ଆମେ ୟାକୁ ସୁଜିକୁ ରଖିଦେବା 15-20 ମିନିଟ୍, କାହିଁକିନା ସୁଜି ଆମର ଫୁଲିବ ତ ନରମ ହେଇଯିବ। ସେ ଆମେ ୟାକୁ 15-20 ମିନିଟ୍ ଘୋଡ଼େଇକି ରଖିନେବା। ଆଉ ଗୋଟେ ଚାମଚ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଇକି ଆମେ ଆକୁ ରଖିନେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅରେଞ୍ଜ ଆଉ ଗ୍ରୀନ୍ କଲର୍ ପାଇଁ ମୁଁ ଏଠି ନେଇଛି ଗାଜର କୋରିକିରି। ଆପଣ ଗାଜର କାଟିକି ବି ନେଇପାରନ୍ତି। ଆକୁ ଆମେ ଗ୍ରାଇଣ୍ଡ କରିନେବା ଅରେଞ୍ଜ କଲର୍ ପାଇଁ। ଆଉ ଏଠି ନେଇଛି ଧନିଆ ପତ୍ର, ଦୁଇଟା କଞ୍ଚା ଲଙ୍କା ନେଇଛେ ଆମେ। ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ମଧ୍ୟ ବାଟିକି ନେଇ ଆସିବା ଆମର ଗ୍ରୀନ୍ କଲର୍ ପାଇଁ। ଠିକ୍ ଅଛି। ଦେଖନ୍ତୁ, ଆମର ସୁଜି ପୁରାପୁରି ଫୁଲି ଯାଇଛି, ଏକଦମ ଶୁଖିଲା ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ୟାକୁ ତିନି ଭାଗରେ ଆମର ସୁଜିକୁ ଭାଗ କରିନେବା। ଦେଖନ୍ତୁ, ଏଠି ଗିନା ସବୁ ନେଇଯାଇଛି ମୁଁ। ଆକୁ ତିନି ଭାଗରେ ଆମେ ଡିଭାଇଡ଼ କରିନେବା। ଆମେ ଯେହେତୁ ତିନିଟା କଲର୍ କରିବା, ତେଣୁ ଆମେ ଆକୁ ତିନିଟା ଭାଗରେ। ଆମେ ଯେଉଁ ଗାଜରକୁ ପୁରାପୁରି ଫାଇନ୍ ପେଷ୍ଟ କରି ନେଇଥିଲେ, ଦେଖନ୍ତୁ, ଭଲ ଭାବରେ ପେଷ୍ଟ କରି ନେଇଛେ। ତ ଆକୁ ପ୍ରଥମେ ଗୋଟେ ଥିରେ ଆମେ ମିଶାଇ ନେଲେ ଗାଜର। ଆକୁ ଆମେ ଗାଜରକୁ ଆମର ସୁଜିର ବାଟର ସାଙ୍ଗରେ ଭଲ ଭାବରେ ଆମେ ପ୍ରଥମେ ଆକୁ ଗୋଳେଇ ନେବା। ଆମର ଅରେଞ୍ଜ କଲର୍ ଏଥିରେ ପ୍ରଥମେ ପଳେଇ ଆସିବ। ଠିକ୍ ଅଛି, ଭଲ ଭାବରେ ମିଶାଇ ନେବା। ଆଉ ପାଣି ଏଥିରେ ଦରକାର ପଡ଼ିବ। ଶୁଖିଲା ଅଛି, ପାଣି ବେଶୀ ହେଇନି, ତେଣୁ ଆମେ ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରିକି ଯେଉଁ ଆମର ଇଡ଼ଲି କନସିଷ୍ଟେନ୍ସି, ଏଠି ପାଣି ମିଶାଇ ନେବା। ପାଣି ମିଶାଇକି ଆମେ ଇଡ଼ଲି କନସିଷ୍ଟେନ୍ସିକୁ ନେଇ ଆସିବା। ଠିକ୍ ଅଛି। ଦେଖନ୍ତୁ, ଆମର ଗାଜରକୁ ପ୍ରପରଲି ମିଶାଇ ନେଲେ ଆଉ ଆମର ଅରେଞ୍ଜ କଲର୍ର ବାଟର ପ୍ରସ୍ତୁତ ହେଇଗଲା। ଏବେ ଆମେ ନେକ୍ସଟ ଆମର ଏଥିରେ ଗ୍ରୀନ୍ କଲର୍ ମିଶାଇ ନେବା। ଦେଖନ୍ତୁ, ଯେଉଁ ଆମ ଧନିଆ ପତ୍ରର ଚଟଣି ପ୍ରସ୍ତୁତ କରିଛେ, ଆକୁ ଆମେ ଦେଖନ୍ତୁ, ବଢ଼ିଆ କଲର୍ ଆମର ଆସିଯାଇଛି। ଗ୍ରୀନ୍ କଲର୍କୁ ଆମେ ଆମର ଆଉ ଗୋଟେ ବାଟରେ ମିଶାଇ ନେବା। ସେଥିପାଇଁ ଆକୁ ଆମେ ଟିକେ ଶୁଖିଲା ରଖିଥିଲେ ଆମକୁ କୌଣସି ପ୍ରୋବ୍ଲେମ୍ ହେବନି। ହଁ, ଆକୁ ମଧ୍ୟ ଆମେ ମିଶାଇ ନେବା ୟା ସାଙ୍ଗରେ। ଗ୍ରୀନ୍ କଲର୍କୁ ଆମର ବାଟର ସାଙ୍ଗେ ମିଶାଇଦେବା। ପାଣି ଯେତିକି ଦରକାର ହେବ ଦେଖିକିରି ପାଣି ଦେବେ। ବେଶୀ ପାଣି ଆମର ନର୍ମାଲ୍ ଇଡ଼ଲିଠୁ ସୁଜି ଇଡ଼ଲି ଟିକେ ନାକୁ ଇଏ ରହିବ। ଆପଣ ୟା ସାଙ୍ଗରେ ମିଶାଇକିରି ତାପରେ ଦେଖିକି ଆମେ ପାଣି ୟା ସାଙ୍ଗରେ ଦେବା। ଦେଖନ୍ତୁ, ଆମର ଗ୍ରୀନ୍ କଲର୍ ବ୍ୟାଟର୍ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ବାସ୍, ଏବେ ଆଉ ହ୍ୱାଇଟ୍ କଲର୍ ବ୍ୟାଟର୍ ମଧ୍ୟ ଆମେ ରେଡ଼ି କରିକି ରଖିଦେଇଛେ। ଖାଲି ପାଣି ମିଶେଇକି ତା କନସିଷ୍ଟେନ୍ସିକୁ ଠିକ୍ କରିନେବା। ଏବେ ଦେଖନ୍ତୁ, ସବୁ ବ୍ୟାଟରରେ ଆମେ ହାଫ୍ ଟି ସ୍ପୁନ୍ ଲେଖେ ଆମର ଚିନି ଟିକେ ଟିକେ ଆଡ଼୍ କରିନେବା। ସବୁଥିରେ ଆମେ ଟିକେ ଟିକେ ଚିନି, ଗୋଟେ ପାଉଡ଼ର ଚିନି ଥିଲା, ଚାହିଁଥିଲେ ଆଗରୁ ବି ଆମେ ତାକୁ ଆଡ଼୍ କରିପାରିଥାନ୍ତେ। ଯଦି ନ ପକାଇବେ ବି କିଛି ଅସୁବିଧା ନାହିଁ। ପକାଇଲେ ଟିକେ ଭଲ ଲାଗିବ, ବଟ୍ ନ ପକାଇଲେ ବି କିଛି ଅସୁବିଧା ନାହିଁ। ଆଜି ଆମେ ମିନି ଇଡ଼ଲି କରୁଛେ, ତେଣୁ ମିନି ଇଡ଼ଲି ଷ୍ଟାଣ୍ଡ ନେଇଛେ। ଆଉ ସେଥିରେ ଟିକେ ଟିକେ ତେଲ ଆମେ ପ୍ରଥମେ ଲଗେଇକି ତାକୁ ଗ୍ରୀସ୍ କରିନେବା। ଆପଣ ଯେଉଁଥିରେ ବି କରିବେ, ଆଗ ଅଏଲ୍ ଟିକେ, ତେଲ ଟିକେ ଗ୍ରୀସ୍ କରନ୍ତୁ। ଆମେ ସବୁ ଆଣରେ ଆମର ଏଠି ଦେଖନ୍ତୁ, 1/4 ଚାମଚ, ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ବା ହାତରେ ଦେଖିଲେ 2 ଚିମଟା ଆମେ ଖାଇବା ସୋଡ଼ା ସବୁଥିରେ ଆମେ ପକାଇଦେବା। ସବୁତକ ଆଣରେ ଦେଖନ୍ତୁ, 2 ଚିମଟା ଆମେ ଖାଇବା ସୋଡ଼ା ସବୁଥିରେ ପକାଇ ନେବା। ତିନିଟା ଯାକ ଆଣରେ ଆମେ ଏଇଠି 2 ଚିମଟା ଲେଖେ ଖାଇବା ସୋଡ଼ା ଆମେ ଆଡ଼୍ କରିନେଉଛେ ଆଉ 1/4 ଚାମଚ।
ତ ଆମେ ଆମର ବ୍ୟାଟର ଗୁଡ଼ାକ ସବୁ ଗୋଳେଇ ନେବା। ଆମେ ଆମର ଇଡ଼ଲି ଛାଞ୍ଚରେ ଆମର ବ୍ୟାଟରକୁ ଦେଇନେବା। ଆଗରୁ ଆମେ ଆମର ଇଡ଼ଲି କୁକରକୁ, ମାନେ ଇଡ଼ଲି ଯେଉଁଥିରେ ବସେଇବା, ଆମେ ପାଣିକୁ ଷ୍ଟିମ୍ ପାଇଁ ଆମେ ରଖିଦେଇଛେ। ଠିକ୍ ଅଛି। ଏଇଟା ଆଗ ଗ୍ରୀନ୍ ଦେଇନେଲେ। ଦେଖନ୍ତୁ, ଅରେଞ୍ଜ କଲର୍ ବି ଦେଇଦେବା। ବହୁତ ହେଲ୍ଦି, ବହୁତ ଟେଷ୍ଟି ରହିବ। ନିଶ୍ଚିତ ଭାବରେ ଆପଣ ପ୍ରସ୍ତୁତ କରିବେ। ଆଉ ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ ଦେଲା ପରେ ଏଇଟା ଯେଉଁ ଦେବା ଆମେ, ଆର କଣାକୁ କଣା ଦେବାନି ଆମେ। ଦେଖନ୍ତୁ, ଏଇଭଳି ଭାବରେ ଦେବା, ତାକି ଦେଖନ୍ତୁ, ମାନେ ଏମିତି ଗୋଟାକୁ ଉପରେ ଏମିତି ଜିଗଜାଗ ପ୍ୟାଟର୍ନରେ ଆମେ ଦେବା। କଣା ପଟେ ଇଡ଼ଲି ଦେଖାଯାଉଥିବ। ଠିକ୍ ଅଛି, ଏଇ ପ୍ୟାଟର୍ନରେ ଦେବା। ତାପରେ ଆମେ ହ୍ୱାଇଟ୍ ଦେଇନେବା। ଦେଖନ୍ତୁ, ଆମେ ପାଣି ବସେଇ ନେଇଛେ। ଆମେ ଦେଇନେଲେ ଆକୁ ଆମେ 7 ମିନିଟ୍ ଦେବା। ଆମର ହେଉଛି ମିଡ଼ିୟମ୍ ହାଇ ଆଞ୍ଚରେ ଆମେ ଆକୁ ଦେବା। ଦେଖନ୍ତୁ, ଆଉ ବାକି ଯେଉଁ ବଳିଯାଇଛି, ଆମେ ତାକୁ ଆମର ଏଇ ଇଡ଼ଲି ଛାଞ୍ଚକୁ ମଧ୍ୟ ଆମେ ଗ୍ରୀସ୍ କରି ନେଇଛେ ତେଲରେ। ତାପରେ ଏବେ ଆମେ ଏଥିରେ ଦେଇନେବା। ଏଇ ପ୍ରୋସେସ୍ ଦେବା। ପ୍ରଥମେ ଆଗ ଗ୍ରୀନ୍ ଦେଇଦେବା, ତାପରେ ଆମେ ହ୍ୱାଇଟ୍ ନେବା, ଆଉ ତାପରେ ଆମର ଅରେଞ୍ଜର। ଏଇଭଳି ଆମେ ସବୁଗୁଡ଼ାକ ଦେଇନେବା। ଏବେ ଦେଖନ୍ତୁ, ଆମର 8 ମିନିଟ୍ ହେଇଯାଇଛି। ଆମେ କାଢ଼ିକି ଦେଖିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଡ଼ଲି ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିନେବା। ଦେଖିନେବା ହେଇଛି ନାହିଁ। ହେଇ ତ ଯାଇଛି, ଫିର୍ ବି ଟିକେ ଦେଖିବେ, ପୁରା ହେଇଯାଇଛି ଆମର। ବାସ୍, ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଆମର ଇଡ଼ଲି ଥଣ୍ଡା ଟିକେ ହେଇଯାଇଛି। ଏବେ ଆମେ ଆକୁ ଇଡ଼ଲି ସବୁ ପ୍ରସ୍ତୁତ ହେଇଯାଇଛି। ଆମେ ଦେଖନ୍ତୁ, ଆକୁ କାଢ଼ି ନେବା। ଟିକେ ତାତିଛି, କିନ୍ତୁ ବି ତେଲ ଲଗେଇ ଦେଇଥିଲେ ଆମର ଆରାମସେ ହାତରେ କାଢ଼ି ହେଇଯିବ। ଏ ପୋରସ୍ ହେଇଛି, ତା ଜାଲି ଦେଖିକିରି ହିଁ ତାର ସ୍ପଞ୍ଜନେସ୍ ଆପଣ ଜାଣିପାରିଥିବେ। ସବୁ ଗୁଡ଼ାକ ଇଡ଼ଲି ଆମେ ହାତରେ ଏଭଳି ଭାବରେ କାଢ଼ି ନେବା। କିଛି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଜାଲି ଇଡ଼ଲି ପ୍ରସ୍ତୁତ ହେଇଯାଇଛି। ତ ଏବେ ଦେଖନ୍ତୁ, ଅରେଞ୍ଜ କଲର୍କୁ ବି କାଢ଼ି ନେବା। କେତେ ସୁନ୍ଦର କଲର୍ ହେଇଛି, ପୁରା ସାଫ୍ରନ୍ କଲର୍ ଆମର। ଦେଖନ୍ତୁ, ଆଉ ଜାଲି ଦେଖିକି ହିଁ ଆପଣ ଅନୁମାନ କରିବେ ଏଇଟା କେତେ ଫ୍ଲପି ହେଇଥିବ ବୋଲି। ଆମେ ଏଇ ଯେଉଁ ଇଡ଼ଲି ବି ପ୍ରସ୍ତୁତ କରିଥିଲେ, ସେ ବି କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। କେତେ ସୁନ୍ଦର ଆମର ଟ୍ରାଇ କଲର୍ ଇଡ଼ଲି ପ୍ରସ୍ତୁତ ହେଇଛି ଆଉ କେତେ ଫ୍ଲପି ହେଇଛି, ଆପଣ ତା'ର ଜାଲିରୁ ହିଁ ଜାଣିଥିବେ। କୌଣସି ଆର୍ଟିଫିସିଆଲ କଲର୍ ଆମେ ମିଶେଇନେ, କିନ୍ତୁ ବି କେତେ ସୁନ୍ଦର ଆମର ରଙ୍ଗ ଆସିଛି। ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ, ପିଲା ନିହାତି ଖୁସି ହେବେ ଦେଖିକିରି। ଦେଖନ୍ତୁ, ଆମର ତିନି ରଙ୍ଗର ତ୍ରିରଙ୍ଗା ଇଡ଼ଲି ଆମର ପ୍ରସ୍ତୁତ ହେଇଯାଇଛି। ତିନିଟା କଲର୍, ତିନିଟା ଫ୍ଲେଭର୍, ଏତେ ବଢ଼ିଆ ରହିବ ପିଲାଙ୍କ ପାଇଁ ହେଲ୍ଦି ବ୍ରେକଫାଷ୍ଟ। ତା ସାଙ୍ଗରେ ଆମେ ତିନି ପ୍ରକାର ଚଟଣି ମଧ୍ୟ ପ୍ରସ୍ତୁତ କରିନେଇଛେ। ସେଇ ଯେଉଁ ଚଟଣି ରଖିଥିଲେ, ଆମେ ନଡ଼ିଆ ପୋଟଳର ଚଟଣି କରିଛେ, ସେଥିରେ ଗ୍ରୀନ୍ କଲର୍ ଦେଇଛେ, ଆଉ ଏପଟେ ଗାଜର ମିଶେଇକିରି ଆମେ ୟାକୁ ଅରେଞ୍ଜ କଲର୍ କରିନେଲେ। ବହୁତ ସହଜରେ, ସୁବିଧାରେ ଆପଣ ଏଇ ବ୍ରେକଫାଷ୍ଟକୁ ବନେଇ ପାରିବେ। ପିଲା ତାର କଲର୍ ଦେଖିକି ବହୁତ ବି ଖୁସି ହେବେ। ଦେଖନ୍ତୁ, ଏଇ ଇଡ଼ଲି ବି ଆମର ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ ଭାବରେ ହେଇଛି ଆପଣ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଇଡ଼ଲିକୁ ମୁଁ ଭାଙ୍ଗିକି ବି ଦେଖାଉଛି। ଆମ ଇଡ଼ଲି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଆପଣ ଦେଖିକି। କେତେ ସୁନ୍ଦର ଭାବରେ ଆମର ଇଡ଼ଲି, ଦେଖିକି ହିଁ ଆପଣ ଜାଣୁଥିବେ ଏଇଟା କେତେ ନରମ ହେଇଥିବ ପୁରା। ଆଉ ଏଇ ଛୋଟ ଇଡ଼ଲି ବି ଦେଖାଉଛି। କେତେ ବଢ଼ିଆ ଭାବରେ ଆମର ଇଡ଼ଲି ପ୍ରସ୍ତୁତ ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆମେ ଇଡ଼ଲିକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ। ଯେକୌଣସି ଦିନରେ ଆପଣ ଏହାକୁ ପ୍ରସ୍ତୁତ କରନ୍ତୁ। ଆସୁଥିବା ସ୍ୱାଧୀନତା ଦିବସରେ ଆପଣ ଏହାକୁ ପ୍ରସ୍ତୁତ କରନ୍ତୁ। ପିଲାମାନେ ଏହାକୁ ଦେଖିକି ନିଶ୍ଚିତ ଭାବରେ ଖୁସି ହେବେ। ଆପଣଙ୍କୁ ନିଜକୁ ବି ଗୋଟେ ବହୁତ ଖୁସି ଲାଗିବ। ଆଜି ପାଇଁ ରହୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।